ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ତ ଜ୍ୟୋତିକୁ ନେଇକିରି ବିଧବା କରିବା ଲାଗି ନେଇଥିଲା। ସେଇ ସମୟରେ ରୁଦ୍ର ପହଞ୍ଚିକିରି ଜ୍ୟୋତିକୁ ବଞ୍ଚେଇ ଦେଲା। ଆଉ ରୁଦ୍ର କଣ କରିବ ନା, ଜ୍ୟୋତିକୁ ନେଇକିରି ଘରକୁ ଯେତେବେଳେ ଆସିବ, ଘର କଣ କରିବ ନା, ସମସ୍ତେ ରାଗିଯିବେ ସନ୍ଧ୍ୟା ଉପରେ। ଆଉ ସନ୍ଧ୍ୟା ହାତରେ, ଯୋଉ ହାତରେ ସେ ଜ୍ୟୋତିକୁ ଟାଣିକି ନେଇଥିଲା, ସେଇ ହାତରେ ସେ କଣ କରିବ ନା, ସବୁଆଡେ ଫୁଟୁକା କରିଦବ, ମାନେ ହାତ ସାରା ସବୁଆଡେ ପୁରା ଫୁଟୁକା ହେଇଯିବ। ଆଉ ହଠାତ୍ କିନି ଯେତେବେଳେ ସନ୍ଧ୍ୟା ବହୁତ ଜୋର ଚିଲେଇବ କି ମାନେ ତା ହାତ କାଟୁଥିବ ନା, ସେ ବହୁତ ଜୋର ଚିଲେଇବ। ସେଇ ସମୟରେ ମା ଠାକୁରାଣୀ କହିବ, ତୁ ଜ୍ୟୋତି ସହିତ ଏମିତି କିଛି କରିଥିଲୁ ନା, ଏବେ ତୁ ଭୋଗ, ତୁ ଏବେ ଭୋଗିବା ଦରକାର। ସେଇ ସମୟରେ ଜ୍ୟୋତି ଆଉ ରୁଦ୍ର ଆସି ପହଞ୍ଚି ଯାଉଛନ୍ତି। ତାପରେ ଜ୍ୟୋତି ଯେତେବେଳେ ଦେଖୁଛି କି ସନ୍ଧ୍ୟା ହାତରେ ଏମିତି ଫୁଟୁକା ହେଇଛି, ତାପରେ ସେଇ ସମୟରେ ଜ୍ୟୋତି ସନ୍ଧ୍ୟାକୁ ଯାହା ହାତକୁ ଧରିବାକୁ ଯାଉଥିବ, ସନ୍ଧ୍ୟା ତା ହାତ ଛାଡି ଦଉଛି ଆଉ କହୁଛି, ମୋ ହାତ ଧରିବା ଦରକାର ନାହିଁ। ତାପରେ ଜ୍ୟୋତି କହୁଛି, ଦେଖ, ଏବେ ତମ ହାତ ଖରାପ, ମୁଁ ତମକୁ ଏବେ ତମ ରାଗ ରୁଷା ସବୁ ସାଇଡରେ ରଖ, ଏମିତି ତମ ହାତ, ତମେ ହାତ ଦେଖା, ମୁଁ ତମ ହାତକୁ କେମିତି ଭଲ କରିବାକୁ ଚେଷ୍ଟା କରିବି। ତାପରେ ଜ୍ୟୋତି ଯେମିତି ସେମିତି କରିକିରି କଣ କରିବ ନା, ସନ୍ଧ୍ୟା ହାତରେ ମଲମ ଲଗେଇଦବ, ବଟ ସନ୍ଧ୍ୟା ବିଲକୁଲ ବି ହାତ ଦେଖଉନଥିବ। ତାପରେ ସେଇ ସମୟରେ ମା ଠାକୁରାଣୀ କହିବ ସନ୍ଧ୍ୟାକୁ, ଦେଖା ତୋ ହାତ। ତାପରେ ଜ୍ୟୋତି ମଲମ ଲଗେଇ ସେ ଜାଗାରୁ ଚାଲିଯିବ। ରୁଦ୍ରର ବାପା ମା ଗୋଟେ ବଡ, ବହୁତ ବଡ ପ୍ଲାନ୍ କରୁଛନ୍ତି, କାହିଁକି ନା ଜ୍ୟୋତିଷକ କହିଥିଲା, ଯଦି ଜ୍ୟୋତି ପାଖରୁ ଗୋଟେ ପିଲା ମିଳିଯିବ, ତାହେଲେ ସବୁ କିଛି ଠିକ ହେଇଯିବ ଆଉ ସେ ପିଲା ବହୁତ ଉପରକୁ ନେଇକି ଯିବ। କାହିଁକି ନା ଏ ଦୁଇ ଜଣ ଚାହୁଁଛନ୍ତି କେମିତି ରୁଦ୍ର ଜ୍ୟୋତିକୁ ମ୍ୟାରେଜ କରୁ ଆଉ ଜ୍ୟୋତି ପାଖରୁ ଗୋଟେ ପିଲା ଦରକାର ବୋଲି। ଯେହେତୁ ରୁଦ୍ର ଆଉ ଜ୍ୟୋତି ଏକାଠି ହେଇନାହାନ୍ତି ନା, ରୁଦ୍ରର ବାପା ମା ଗୋଟେ ବଟିକା ମିଶେଇ ଦଉଛନ୍ତି, ଯାହାଦ୍ୱାରା ରୁଦ୍ର ଯଦି ସେ ବଟିକା ଖାଇବ, ତାହେଲେ ଜ୍ୟୋତି ସହିତ ସେ ସମ୍ପର୍କ ରଖିପାରିବ। ଏମିତି କରିକିରି କଣ କରୁଛନ୍ତି ନା, ରୁଦ୍ରକୁ ସେ ବଟିକା ଦେଇ ଦଉଛନ୍ତି। ତାପରେ ରୁଦ୍ର ସେ ବଟିକା ଖାଇ ଦଉଛି। ଆଉ ଏପଟ ପଟେ ସେ ସବୁ କଥା ସ୍ନେହା ଶୁଣି ଦଉଛି। ସ୍ନେହା କହୁଛି, ରୁଦ୍ର ଏବେ ଜ୍ୟୋତି ରୁମକୁ ଯିବନି, ରୁଦ୍ର ଏବେ ମୋ ରୁମକୁ ଆସିବ। ଏମିତି କରି ସ୍ନେହା କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ରୁଦ୍ର ଜ୍ୟୋତି ପାଖକୁ ଯିବ ନା ସ୍ନେହା ପାଖକୁ ଯିବ? ଆଗକୁ କଣ ଘଟିବା ସିନ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ନେକ୍ସଟ ପାର୍ଟ ଅପଲୋଡ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ ଦେଖା।